ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ଗ୍ରାମ ପଞ୍ଚାୟତ ଉଦ୍ୟାନବନ୍ଧ ଠାରେ ଭାରତରତ୍ନ ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଉଦ୍ୟାନବନ୍ଧ ସ୍ଥିତ ଆମ୍ବେଦକର ଷ୍ଟାଚ୍ୟୁଠାରେ ପୂଜାର୍ଚ୍ଚନା, ଗ୍ରାମ ପରିକ୍ରମା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳରୁ ବହୁ ଲୋକ ଯୋଗଦାନ କରି ବାବା ସାହେବଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିଛନ୍ତି।
ଆଜି ଆମର ଭାରତର ରତ୍ନ ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଦିବସକୁ ବହୁତ ଆନନ୍ଦ ଉଲ୍ଲାସରେ ଆମର ଉଦ୍ୟାନବନ୍ଧ ପ୍ରାଙ୍ଗଣରେ ପାଳନ କରାଯାଉଛି। ଇନେ ଆମର ଆମ୍ବେଦକର ପ୍ରେମୀ ପିଲାମାନେ ପାଖାପାଖି 200ରୁ ଉର୍ଦ୍ଧ୍ୱ ପିଲାମାନେ ହେବେ। ଆମର ତାଙ୍କର ବାନା ଧରିକରି ନଗର ପରିକ୍ରମା କରାଗଲା ପରେ ଏବେ ମାଲ୍ୟାର୍ପଣ କରିବେ। ମାଲ୍ୟାର୍ପଣ କରିସାରିଲା ପରେ ଆଜି ଗୋଟେ ରାଲିର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାବା ଭୀମ ସାହେବ ଆମ୍ବେଦକରକୁ ଯେମିତି ସମସ୍ତେ ଘରେ ଘରେ କୋଣେ ସମସ୍ତେ ଜାଣିପାରିବେ, ତାର ପ୍ରଚାର ପ୍ରସାର ଆଗାମୀ ଦିନରେ ଆମର ଏ ସଂଘ ବହୁଜନ ସମାଜବାଦୀ ସମସ୍ତେ ଘରେ ଘରେ ଯେମିତି ବାବା ସାହେବଙ୍କର ଖବର ପହଞ୍ଚି ପାରିବ, ତାର ପ୍ରତି ଚେଷ୍ଟା ହେବୁ, ଚେଷ୍ଟା କରିବୁ। ଯେମିତି ବାବା ସାହେବ ଆମ୍ବେଦକରଙ୍କର ତାଙ୍କର ସମ୍ବିଧାନକୁ ଆଜି ପର୍ଯ୍ୟନ୍ତ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କୌଣସି ଶିଲା ରୂପେ କୌଣସି ପାଠ୍ୟକ୍ରମ ଉପରେ ରଖିନାହାନ୍ତି। ଆଜିକାର ଦିବସରେ ସରକାରକୁ ଅନୁରୋଧ ଯେ ବାବା ସାହେବଙ୍କର ଆମ୍ବେଦକର ତାଙ୍କର ଜୀବନୀ ଉପରେ ସମସ୍ତେ ଯେମିତି ଜାଣିପାରିବେ, ତା ପ୍ରତି ପଦକ୍ଷେପ ନେବେ। ଧନ୍ୟବାଦ।
ଧନ୍ୟବାଦ।